ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome back to our channel Odia Foodie Family. ତ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓରେ ନେଇ ଆସିଛୁ।
family.
ତ ଆଜି ଟିକେ ଫଟାଫଟ ଜଲ୍ଦି। ତ ଆଜି ଅଛି, ଦେଖିପାରୁଥିବେ, Chicken fried rice ନା, ଅଣ୍ଡା ଫ୍ରାଏଡ୍ ରାଇସ୍ ଆଉ ଲଲିପପ୍ ମସଲା।
Chinese.
ତ ଚ୍ୟାଲେଞ୍ଜ ଅଛି, କିଏ ଜିତୁଛି ଦେଖିବା। ଆଉ ମୁଁ ଭାବିଥିଲି 5 5 ମିନିଟ୍ କରିକି ଖାଇବା, କିନ୍ତୁ ଟାଇମ୍ ବେଶୀ ଚାଲିଯିବ ସେକଣ୍ଡ କରିବା ପାଇଁ। ମାନେ ତ ଜଲ୍ଦିରେ ଟିକେ ଖାଇବା ଆଜି। ତ ଶାନ୍ତରେ ଖାଇବା, ସାଙ୍ଗରେ ଖାଇବା। କିଏ ଜିତୁଛି ଦେଖିବା। 20 20 ଲଲିପପ୍ ଅଛି, ମାନେ 40 ଲଲିପପ୍ ଟୋଟାଲ୍, ଆଉ ଭାତ ଅଛି।
ଫ୍ରାଏଡ୍ ରାଇସ୍, ଅଣ୍ଡା ଫ୍ରାଏଡ୍ ରାଇସ୍।
ଅଣ୍ଡା ଫ୍ରାଏଡ୍ ରାଇସ୍ ଅଛି। ତ ଷ୍ଟାର୍ଟ କରିବା ପୁରା ଚାଇନିଜ୍ ଆଇଟମ୍। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
Like, subscribe ନିଶ୍ଚୟ କରିବେ।
ଚଲନ୍ତୁ ଷ୍ଟାର୍ଟ କରିବା। ଆଜି ଟିକେ ଜଲ୍ଦି ଜଲ୍ଦି ମୁଁ କଥା କହୁଛି, ମୋତେ ଲାଗୁଛି।
ଚલો। ଷ୍ଟାର୍ଟ।
କାଲି ସାରି ଦଉଛ ନା, ଭଲ ଦଉଛ। ଆଜି ମୁଁ ଭାବିଥିଲି ଖାଲି ଲଲିପପ୍ ଚ୍ୟାଲେଞ୍ଜ କରିବା, ତ ତାହାଙ୍କର ଭଲ ଲାଗିବ, ତ ସେଥିପାଇଁ ଫ୍ରାଏଡ୍ ରାଇସ୍ କଲି।
ଲଲିପପ୍ ଖାଇବେନି।
Chicken lollipop start.
ମୁଁ ଆଉ ଖାଇପାରିବିନି, ଲାଗୁଛି ମୁଁ ହାରିଛି ବୋଧେ। ଏଇ 1, 2, 3, 4, 5, 6, 7, 8, 9। ମୁଁ ଏତେ ଗୁଡ଼ା ଖାଇନି, ମୋର 8ଟା 9ଟା ବେଶୀ ହେଲାନି। 3, 3, 6, 8। ତ ଫ୍ରେଣ୍ଡ ମାନେ, ମୁଁ ତ ହାରିଗଲି। ମୋର 2ଟା ଏକ୍ସଟ୍ରା ଲଲିପପ୍ ଅଛି। ତ ଖାଲି ଲଲିପପ୍ ଆଣିବି ଭାବୁଥିଲି। ସେ ଯେଉଁ ଖାଲି ଲଲିପପ୍ ଆଣିଥିଲେ ଖାଇ ହେନ୍ତା, ଭାତ ତ ଫ୍ରାଏଡ଼୍ ରାଇସ୍ ଥିଲା, ତ ଖାଇ ହେଲାନି। ତ ଚାଲନ୍ତୁ, ପନିସମେଣ୍ଟଟା ନେଇକି ଆସିବା। ଫ୍ରେଣ୍ଡସ୍, ଏବେ ପନିସମେଣ୍ଟ, ମୁଁ ତ ହାରି ଯାଇଥିଲି, ତ ପନିସମେଣ୍ଟ ନେଇକି ମୋ ପାଇଁ ଆସିଛନ୍ତି ଅଦ୍ରକ।
ଅଦା।
ଅଦା।
ଅଦା ପନିସମେଣ୍ଟ। ତ ଅଦା ତ ବହୁତ ଝାଞ୍ଜା, ଦେଖି ଖାଏ।
ଆଉ ଦେଖିଛ, ଭଲ ଜିନିଷଟା ଖାଇବା ପାଇଁ କରିଛ ଭଲ, କିନ୍ତୁ ଟିକେ ରାଗ ଅଛି ବହୁତ।
ମୋତେ ରାଗ ଲାଗୁନି, କାହିଁ କହିଲେ ଏଇଟାର ଗଜା ବାହାରିଥିଲା ଏଇଠି। ଏଇଟାର ଗଜା ବାହାରିଥିଲା, ମୁଁ ସେ ଗଜାଟା କାମୁଡ଼ିଲେନି। ଦେଖିଲାକୁ ରାଗ ନାହିଁ, ଖାଲି ଟିକେ ଟିକେ ରାଗ। ତ ପନିସମେଣ୍ଟ ତ ବହୁତ ମାନେ କଡ଼ା ପନିସମେଣ୍ଟ ଥିଲା, ଲେକିନ୍ ତା ଇଏଟା ଖାଇଲାକୁ ମୋତେ ଏତେ କଡ଼ା ଲାଗିଲାନି। ତ ଭିଡ଼ିଓ ଟିକେ ଏମିତି ଲାଗିଲା, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ନିଶ୍ଚୟ।
ଆଉ ତ ଦହିବଡ଼ା କମେଣ୍ଟରେ ଥିଲା କରିବା ପାଇଁ। ତ ଆଜି ଆମେ ଲଲିପପ୍ ଚ୍ୟାଲେଞ୍ଜ କରିଥିଲୁ, କାହିଁକି ଏଟା ହେଇଯାଇଥିଲା ଅଲରେଡ଼ି ଆମର। ତ ନେକ୍ସଟ ଭିଡ଼ିଓରେ ଦହିବରା ଆସିବ।